ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଥରେ ଭାବ ତ, ମୁଇଁ ଆପଣଙ୍କୁ କହିମି ଯେ ଓଡ଼ିଶାର ଗୋଟେ ଏନ୍ତା ଜାଗା ଅଛି ଯାହାର ପାଣିରେ କି ପୁରା ପୁରା ଗାଁ ଦବି ଯାଇଛେ, ଘର, ସ୍କୁଲ, ମନ୍ଦିର, ରୋଡ଼, ରାସ୍ତା ସବୁ କିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଖରା ମାସ ଯେତେବେଳେ ପାଣି କମି ଯାଏସି, ଆଜି ବି ସେ ଗାଁର କିଛି କିଛି ଅଂଶ ଦେଖବାର୍କେ ମିଲ୍ସି। କାଣା ହେଇଥିଲା ସେ ଗାଁମାନଙ୍କୁ? କେନ୍ତା କରି ଏତେ ଗାଁ ପାଣି ତଲକେ ଚାଲିଗଲା? ଆଉ ସତେ କାଣା ଆଜି ବି ହୀରାକୁଦ ଡ଼୍ୟାମର ପାଣି ତଲେ ଆଜି ବି ଗୋଟେ ଭୁଲି ଯାଇଥିବା ଦୁନିଆ ଲୁଚି ରହିଛେ? ଆଜି ଏ କାହାଣୀ ଶେଷ ତକ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ଦର୍ଶକ ବନ୍ଧୁ, ସମ୍ବଲପୁରରେ ଥିବା ହୀରାକୁଦ ଡ୍ୟାମ୍ ଏସିଆର ସବୁଠାରୁ ବଡ଼ ଆର୍ଥେନ୍ ଡ୍ୟାମ୍ ମାନଙ୍କର ଭିତରୁ ଗୋଟେ। ଇ ଡ୍ୟାମ୍କେ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବନ୍ୟା ପାନିକେ ନିୟନ୍ତ୍ରଣ କରବାର୍ ଆଉ ଚାଷ ଲାଗି ପାଣି ଯୋଗାଇ ଦେବା। ସେତେବେଳେ ଲୋକମାନେ ଭାବିଲେ ଯେ ଏ ପ୍ରୋଜେକ୍ଟ ଓଡ଼ିଶାର ଭବିଷ୍ୟ ବଦଳେଇ ଦେବା। କିନ୍ତୁ ପ୍ରତ୍ୟେକ ବଡ଼ ସ୍ୱପ୍ନ ପଛେ ଗୋଟେ ବଡ଼ ମୂଲ୍ୟରେ ଲୁଚି ରହିଥିସି। ଆଉ ହୀରାକୁଦ ଡ଼୍ୟାମ୍ର ସେ ମୂଲ୍ୟ ଦେଇଥିଲେ ହଜାର ହଜାର ଲୋକ, ଯେନ୍ମାନେ କି ନିଜର ପୂର୍ବପୁରୁଷର ମାଟିକେ ଛାଡ଼ିଦେବା ଲାଗି ବାଧ୍ୟ ହୋଇଥିଲେ। ଡ୍ୟାମ୍ର ରିଜର୍ଭୟର ଭରବାର୍ ଲାଗି ଅନେକ ଗୁଡ଼ିଏ ଗାଁକେ ଖାଲି କରା ଦିଆଯାଇଥିଲା। ଧୀରେ ଧୀରେ ପାଣି ଚାରିଆଡ଼େ ବଢ଼ବାର୍କେ ଲାଗଲା ଆଉ ଦେଖୁନ୍ ଦେଖୁନ୍ ପୁରା ପୁରା ଗାଁ ପାଣି ତଲେ ବୁଡ଼ିଗଲା। ଥରେ ଭାବ ତ, ଯେନୁ ପିଲାବେଲ କଟିଥିଲା, ଯେନୁ ମ୍ୟାରେଜ୍ ହେଉଥିଲା, ଯେନୁ ମନ୍ଦିର ଘଣ୍ଟିର ଆବାଜ ଶୁଣାଯାଉଥିଲା, ସେ ଜାଗା ଅଳ୍ପ କିଛି ଦିନ ଭିତରେ ପାଣି ତଲକେ ଚାଲିଗଲା। ଅନେକ ପରିବାରଙ୍କୁ ନୂଆ ଜାଗାକେ ନେଇକରି ବସା ଯାଇଥିଲା। କିନ୍ତୁ ଆଜି ବି କିଛି ବୁଢ଼ା ଲୋକ ନିଜର ଗାଁ ମାଟିର କଥା ଭାବି ଭାବି ଭାବୁକ ହେଇଯାଉଛନ୍। ତାଙ୍କର ଲାଗି ସେଟା ଖାଲି ଗୋଟେ ମାଟି ନାଇଁ ଥିଲା, ସେ ଥିଲା ତାଙ୍କର ଅସଲି ପରିଚୟ। ଇ ସବୁଠାନୁ ବି ରହସ୍ୟମୟ ଗୋଟେ କଥା ହେଲା ଏଇ ଖରା ଦିନର। ସେତେବେଳେ ପୁରୁଣା ମନ୍ଦିର ଅବଶେଷ ଆଉ ଘରମାନଙ୍କର କିଛି ଅଂଶ ଦେଖବାର୍କେ ମିଲ୍ସି। ଦୂରରୁ ଦେଖିଲେ ଏନ୍ତା ଲାଗ୍ସି ଯେ ପାଣି ତଲେ ଗୋଟେ ପୁରୁଣା ଦୁନିଆ ଶୋଇକରି ଅଛେ। ଲୋକମାନେ ଇ ହୀରାକୁଦ ଡ୍ୟାମ୍କେ ଦେଖବାର୍ ଲାଗି ବହୁତ ବହୁତ ଦୂରରୁ ଆଏସନ୍। କିଏ ଇଟା ଇତିହାସ ବୋଲି କହେସି ତ କିଏ ଇଟା ରହସ୍ୟ ବୋଲି ମାନସି। ପୁରା ପୁରା ଗାଁ ବୁଡ଼ିଗଲା, କିନ୍ତୁ ଇ ଗାଁରେ ଥିବା କାହାଣୀ ନାହିଁ। ଆଜି ବି ଅନେକ ପରିବାର ଇ ପୁରୁଣା ଗାଁର ସ୍ମୃତି ସାଇତି କରି ରଖିଛନ୍। ସେମାନେ କହେସନ୍ ଯେ ତାଙ୍କର ଘର କେନୁ ଥିଲା, ମନ୍ଦିର କେନୁ ଥିଲା ଆଉ ସ୍କୁଲ କେନୁ ଥିଲା। କିଛି କିଛି ଲୋକ ଆଜି ବି ସେଇ ହୀରାକୁଦ ଡ୍ୟାମ୍କେ ଦେଖିକରି ନିଜର ପୁରୁଣା ଗାଁକେ ମନେ ପକାସନ୍। ପାଣି ତଲେ ଲୁଚି ରହିଥିବା ସେ ଗାଁର କାହାଣୀ ଆଉ ସେ ଗାଁର ସ୍ମୃତି କେଭେ ଶେଷ ନାଇଁ ହୁଏ। ତାହେଲେ ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମ୍ ଗୋଟେ ଇଞ୍ଜିନିୟରିଂ ଚମତ୍କାର, କିନ୍ତୁ ତାର ଶାନ୍ତ ପାଣି ତଲେ ଲୁଚି ରହିଛେ ଆଉ ଗୋଟେ ରହସ୍ୟ କାହାଣୀ, 325 ଗାଁର କାହାଣୀ, ହଜାର ହଜାର ଲୋକଙ୍କର ସ୍ୱପ୍ନର କାହାଣୀ, ଆଉ ସେ ଲୋକମାନଙ୍କର କାହାଣୀ ଯେନ୍ମାନେ କି ଓଡ଼ିଶାର ଲାଗି ନିଜର ସବୁକିଛି ଛାଡ଼ି ଦେଇଥିଲେ। ଯଦି ଆପଣମାନେ କେବେ ହୀରାକୁଦ ଡ୍ୟାମ୍ ଯାଉଛ, ତ ତେବେ ତାର ସୁନ୍ଦର ଦୃଶ୍ୟ ନିଶ୍ଚୟ ଦେଖବ। ସାଙ୍ଗେ ସାଙ୍ଗେ ଏଇଟା ବି ମନେ ରଖିଥିବ କି ସେ ପାଣି ତଲେ କେବେ କାହାର ଘର ରହିଥିଲା। ଆଉ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟରେ ଲେଖବ, ମୁଇଁ ହୀରାକୁଦର କିଛି କାହାଣୀ ଜାଣିଲି। ଆଉ ଓଡ଼ିଶାର ଏନ୍ତା ଏନ୍ତା ରହସ୍ୟମୟ କାହାଣୀ ଶୁଣବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବ। ଜୁହାର।